ପୁଚ୍ଛ ଟେକି କରନ୍ତି ନର୍ତ୍ତନ, କେକା କେକି ବୃନ୍ଦ, ପୁଣି କେଉଁ ସ୍ଥାନ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭୋଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ!
ସତରେ ସତରେ ସ୍ୱାମୀ, କି ସୁନ୍ଦର କମନୀୟ କାନନର କମନୀୟ ଦୃଶ୍ୟ। ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗ ସୁଗନ୍ଧ କିପରି ଭହକି ଉଠୁଛି। ସ୍ୱାମୀ, ଏପରି ଦୃଶ୍ୟକୁ ଦେଖି ମନେ ହୁଏ ଶାନ୍ତି ଦେବୀ କି ତେଜି ଲୋକରାୟ ଅବସ୍ଥାନ କରିଛନ୍ତି ନିଘଞ୍ଚ କାନନ ମଧ୍ୟରେ। ଦେଖୁଛନ୍ତି ନା ସ୍ୱାମୀ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ସୂର୍ଯ୍ୟରଶ୍ମି ଭାସି।
ସତରେ।
ମିଛ ମାୟାର ସଂସାରୀ ବୃକ୍ଷଲତାମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। କୋଇଲିର କୁହୁ କୁହୁ ଶବ୍ଦ, ଝରଣାର ଗୁଳୁଗୁଳୁ ନାଦରେ ଏହି ପଞ୍ଚବଟୀ ବନର ଶାନ୍ତି ଶୀତଳ ପରିବେଶ କିପରି ଚଳଚଞ୍ଚଳ ହୋଇ ଉଠୁଛି।
ସତରେ।
ଦେବ।
ହଁ।
ରାଘବ, ଏତିକି ଅଳି କରୁଛି ସୁଛମରେ ଦାସୀ। ଏ ବନରେ ଥିବା ନାନାଦି ପୋକଫଳ ଏବଂ ପଶୁ ପକ୍ଷୀ ଆଦିମାନଙ୍କ ନାମ ମୁଁ କିଛି ମଧ୍ୟ ଜାଣିନି। ତେବେ ଏତିକି ଅନୁରୋଧ ରକ୍ଷା କରି ଚିହ୍ନେଇ ଦିଅନ୍ତୁ ନା ଏ ବନରେ ଥିବା ନାନାଦି ପୋକଫଳ, ପଶୁ ପକ୍ଷୀ, ବୃକ୍ଷଲତା ମାନ ଚିହ୍ନେଇ ଦିଅନ୍ତୁ ନା ସ୍ୱାମୀ।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଦେ ତା କଡ଼କ ଶ୍ରବଣ।
କାନନର ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ଆମ୍ଭ ପଥ ଅନୁସନ୍ଧାନ କରି ଯାଇଥିବେ ସୌମିତ୍ରୀ ଅପଲକ ନେତ୍ରେ। ଆସ ସଖୀ, ଏ ତରୁଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ସ୍ୱାମୀ।
ଓହୋ, କାଇଁ ଦିନସାରା ତନ ତନ କରି ଖୋଜିଲେଣି, ମାତ୍ର କାହାରିର ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣ, ମଦନର ହୁଲସରେ ଜଳି ଯାଉଛି ଶରୀର ମୋର। ଆହା, କଣ କହିବି, ହୀନ କପାଳିନୀ ମୁଇଁ। ଏଇ ତ ଏଇ ତରୁଛାୟା ମୂଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ଡାକି ନିଏ। ଯୁବକ, ଏ ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ଦୃଷ୍ଟିରେ ତୁମକୁ ଏ ବନବାସ ଦାନ ପେଶିଛନ୍ତି ନା କିମ୍ବା କାରଣେ ଏ ତପସ୍ୱୀ ବେଶ ଧରି ଘୁରୁଅଛି ଏ ଘୋର କାନନ ମଧ୍ୟରେ? ଏ ଯୁବକ, ଆଜି ତୁମକୁ ପ୍ରଥମ ଥର ଦେଖିଲା ପରେ ନା ମତେ ଲାଗେ ମତେ ବୋଧେ ତୁମକୁ ପ୍ରେମ ହେଇଛି। ତେଣୁ ଆସ, ଆସ ନା ସୁନ୍ଦର, ତୁମେ ଥରେ ମୋ ସଙ୍ଗତରେ ଆସ, ମୁଁ ଯେ ତୁମକୁ।
ବନ ଚାରେ ଗଦାଧାରେ ଆରେ ଗଦାଧାରେ